ଆମ ମିଆଉଁ ରାଗିଛି ମୋ ଉପରେ।
ଠାକୁର ଟିକେ ଭଲକି ଦେଖେଇଲୁନି ପିଲି, ଜୁମ୍ କରିକିରି। ଠାକୁର ଟିକେ ଦେଖେଇଲୁ ପିଲି, ଦେଖେ।
Hello guys, welcome to my channel. ମୁଁ ଆପଣଙ୍କର ସୋନା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି 16 ତାରିଖ, ମୋ ବର୍ଥଡ଼େ ହେଉଛି କାଲି, ମାନେ 17 ତାରିଖରେ। ତ ଆଜି ଆମ ଘରେ ସବୁ ସଜାସଜି ଚାଲିଛି ଆଉ କିଣା ସବୁ ସଉଦା ଫଉଦା କିଣା ହେବ। ଆଉ ଯାଇଥିଲି ଅବିକା ମୋ ସାଙ୍ଗ ଘରକୁ, ମୁଁ ଡ୍ରେସ୍ ଆଣିଥିଲି, ବଟ୍ ଡ୍ରେସ୍ ଏତେ ଢିଲା ହେଉଥିଲା। ମୁଁ ଏକ୍ସେଲ୍ ନେଇ ଆସିଥିଲି, ତ ମୋ ସାଇଜ୍ ହେଉଛି ଏସ୍, ମୁଁ ଏକ୍ସେଲ୍ ନେଇ ଆସିଥିଲି, ତ ତାକୁ ମୁଁ ଟାଇଟ୍ ମାରିବାକୁ ନେଇଥିଲି, ଟାଇଟ୍ ମାରିକି ନେଇକି ଆସିଛି। ଆପଣମାନଙ୍କୁ ବି ଦେଖାଉଛି ମୋ ଡ୍ରେସ୍, ମୁଁ ଆଣିଛି ନୂଆ ଡ୍ରେସ୍। ଏଇ କୁର୍ତ୍ତୀ ନେଇ ଆଣିଛି ଗୋଟେ। ଇଏ ବହୁତ ହି ବଡ଼ ହେଉଥିଲା କହିବାକୁ ଗଲେ, ମୁଁ ତାକୁ ଏ ସାଇଡ଼୍ରେ ବହୁତ ହି ବହୁତ ହି ମାରିଛି। ଆଉ ଗୋଟେ ସ୍କର୍ଟ ଆଣିଛି ବ୍ଲାକ୍ କଲର୍ର, ଆଉ ବ୍ଲାକ୍ କଲର୍ର ଓନି ଆଣିଛି। ମୋ ବର୍ଥଡ଼େ ପୂର୍ବରୁ, ମାନେ ଗୋଟେ ମାସେ ପୂର୍ବରୁ ମୁଁ ସବୁବେଳେ ଭାବିକି ରଖେ ଡ୍ରେସ୍ କେମିତିଆ କରିବି, କେନ୍ତା କରିବି, ବଟ୍ ଏଥର ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ କିଛି ଭାବିନଥିଲି। ହଠାତ୍ ଯାଇକି ଦୋକାନରୁ ନେଇକି ଆସିଲି। ଯାହା ବି ପାରିଛି ନେଇକି ପଳେଇ ଆସିଛି। ଭଲ ଲାଗିଥିଲା। ଆଉ ଏକାଥରେ କାଲି ପିନ୍ଧିଲେ ଆପଣମାନେ ଦେଖିବେ, ଆଜି ତ ଭଲସେ ଦେଖେଇ ପାରିଲିନି। ଅବିକା ଟାଇମ୍ ହେଇଛି 4:30। ମୁଁ ଖାଇଥିଲି କେତେଟାରୁ, 1:30 ବେଳେ ଖାଇଥିଲି। ଆମ ସାଙ୍ଗ ଘରେ ମୁଁ ଖାଇଥିଲି। ଆଉ ମମି ଖେଚୁଡ଼ି କରିଥିଲେ, ତ ମମି କହିଲା କି ଟିକେ ଖାଇଦିଏ, ଆମ ଘରେ ମୁଁ ଖେଚୁଡ଼ି ବନେଇଛି। ତ ଅବିକା ମମି ବାଢ଼ିକି ଥୋଇଛି, ମୁଁ ଯାଉଛି ଏବେ ଖାଇବି। ଆରେ ହେଇ, କ'ଣ କରୁଛ କିରେ ପଛରେ? ହଁ, ବିଲେଇ ଶୋଇଛି ଦେଖ। ଏଇ କାଳୁ, ଏଇଟା ଆମ ଛୋଟ କାଳୁ ଚୁଇଟା, ଆଉ ଗୋଟେ ଅଛି ବଡ଼ଟା ଶୋଇଛି। ପୁରା ସେମ୍ ସେମ୍ ଦୁଇଟା ଆମର। ହାଏ ହାଏ କରେ। ଏ ଏ। ଆମେ ଆମ ପାଇଁ ବାଢ଼ିକି ଥୋଇଛି, ମିଶିକି ଖାଇବା ହେଲା ନା, ବସ୍ ମିଶିକି ଖାଇବା। ଆ ଆ ଆ ଖାଇବା। ସେ ଗଲାଣି ମମି ପାଖକୁ। ଚାଲନ୍ତୁ ଅବିକା ଖାଇବା ଖେଚୁଡ଼ି ଭାତ, ଆଉ ଯେଉଁ ବିନ୍ ଆଳୁ ଭଜା, ଖଟା, ଶାଗ ଭଜା ଆଉ ଡାଲି। କ'ଣ ମୁଗ ଡାଲି।
ଅବିକା ସୋନା ଖାଇବା ଆରମ୍ଭ କରିଦେଲା।
ତ କେମିତି ହେଇଗଲାଣି।
ଥଣ୍ଡା ନା ପରା?
ହଁ ପରା, କେତେବେଳୁ ବାଡ଼ି ରଖିଲାଣି।
ଆଚ୍ଛା, ହଉ, ଠିକ୍ ଅଛି।
ହେଇଗଲାଣି।
ତ ସୋନା ଏପଟେ ଖାଉଛି କା, ତ ମମି ଅବିକା ଏପଟେ କାଲି ପାଇଁ, କାଲି ପୁରୀ ହବ, ତ ସବୁ ଗହମ ସବୁ ବାଛୁଛି ବସିକି ଏଠି। ସନ୍ଧ୍ୟାବେଳେ ଦିଆହବ ସବୁ ଫେସିବା ପାଇଁ। ଗପୁଛି ମାଉସୀଙ୍କ ସବୁଟେ, ଛାଡ଼।
ଅବିକା ଜଷ୍ଟ ଖାଇବା ପିଇବା ସରିଗଲା, ପେଟ ପୁରାପୁରି ଫୁଲ୍। ମମି ବହୁତ ହି ଦେଇ ଦେଇଥିଲା ଖାଇବା ପାଇଁ, ମୁଁ ଖାଇଥିଲି, କିନ୍ତୁ ଆଉ ଟିକେ ଖାଇବା ପାଇଁ ମମି କହିଲା ଖେଚୁଡ଼ି କରିଛି ତ ଆଉ ଟିକେ ଖାଇବା ପାଇଁ କହିଲି। ସେ ଏତେ ସାରା ଦେଇଦେଇଥିଲା, ପୁଣି କହିଲା ସବୁତକ ଖାଇବା ପାଇଁ, ତ ସବୁତକ ବସି ବସି ଖାଇବାକୁ ପଡ଼ିଲା। ଆଉ ପେଟ ପୁରା ଫୁଲ୍, ଭାବୁଛି ରାତିରେ ମୁଁ ଖାଇପାରିବିନି କିଛି। ତ ଅବିକା ଯାଉଛି, ଖିଆ ପିଆ ତ ସରିଗଲା, ଯାଉଛି ମମିକୁ ଟିକେ ହେଲ୍ପ କରିବି, ପୁଣି ଘର ଟିକେ ଝଡ଼ାଝଡ଼ି କରିବି। ମ୍ୟାଉ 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 ମ୍ୟାଉ। ଆମ ମିଆଉ ଦେଖ, ଆମ ମିଆଉ, ଆମ ମିଆଉ ରାଗିଛି ମୋ ଉପରେ, ମୋ ପାଖରେ ରହୁନାହିଁ। ନାଇଁ, ମୁଁ ରାଗିଛି ତା ଉପରେ। ସେ ମୋର ନାଇଁ କି ସିଲଭରର ଗୋଟେ ରିଙ୍ଗଟା ନାଇଁ ହଜେଇ ଦେଇଛି ମୋର, ମାଡ଼ ବହୁତ ଖାଇଛି ସେ। ଆଉ ଗୋଟେ ଉପରେ ଶୋଇଛି ଦେଖୁନ କେମିତି, ତା ଘରଟା ଭଳିଆ ଶୋଇଛି। ତ ଅବିକା ମୁଁ ଯାଉଛି। ଏ କିନ୍ତୁ କ'ଣ କରୁଛୁ ଦେଖ, ଇଏ ହେଉଛି ଆମର ଟି ଲଭର। କେମିତି ହେଇଗଲାଣି ଦେଖୁନ, ଗୁଦୁଲୁ ଗୁଦୁଲୁ ହେଇଗଲାଣି। ଆରେ ମତେ କ'ଣ କାମୁଡ଼ୁଛୁ? ମତେ କ'ଣ କାମୁଡ଼ୁଛୁ? ମତେ କ'ଣ କାମୁଡ଼ୁଛୁ? ଭାରି ଦୁଷ୍ଟ ହେଲାଣି। ଆମର ପିଲି ମ୍ୟାଡ଼ାମ ଆସିଗଲେ ସ୍କୁଲରୁ।
ପିଲି, ପାଣିଟା ବନ୍ଦ କରିଦେଲୁ, ପାଣିଟା ବନ୍ଦ କରିଦେଲୁ।
ମମି, କ'ଣ ସରିଗଲାଣି ନା ଅଛି ଆଉ?
ଏ ତୋ ପାଇଁ ଅଛି, ନେ ବାଛିବୁ, ଆସେ।
ହଁ, ମୁଁ ଜାଣିଥିଲି ଆଉ ମୋ ପାଇଁ ରଖିଥିବୁ ଯାହାହେଲେ ବି।
ଖାଲି ତ ତୁ ଗହମ ତ ବାଛୁନୁ, କିଛି କରିବୁନୁ, ଖାଲି ବଡେ କେମିତି ହେଇଯିବ?
ଓ ହଉ, ମୁଁ ଅବିକା ଯାଉଛି ଟିକେ ଗହମ ବାଛୁ ଟିକେ। ଆପଣମାନେ ବି ଦେଖନ୍ତୁ ମୁଁ କେମିତି କ'ଣ କରୁଛି।
ଏଇଟା ଆସ। ଆଁ?
ବାହାରିଲା ଗୋଟେ ଏଇଠି।
ନାଇଁ, ମୋଟା ମୋଟା ହେଇଥିବ କାଇଁ? କିଛି ଗୁଡ଼ି କିଛି ନାହିଁ, ସବୁ ପଳେଇଛି। ଖାଲି ଯୋଉ ଡାଙ୍ଗ ଡାଙ୍ଗ ନାହିଁ, ଯୋଉ ଟିକେ ହାର୍ଡ ଭଳିଆ।
ଏଇଠି ସୋନା ବସିକି ବାଛୁଛି। ଆଉ ବାଛିଲେ ହବନି?
ହେଲେ ଟିକେ ହେଲ୍ପ କରିଦେଲେ ହୁଅନ୍ତାନି ନା?
ତୋ ବର୍ଥଡେ, ତୁ ବାଛିବୁନି, ଆମେ କଣ ହେଲ୍ପ କରିବୁ?
ମୋ ବର୍ଥଡେ, ମୁଁ କ'ଣ କାମ କଲେ ହବ?
ତୋ ବର୍ଥଡେ କାଲି, ତୋ ବର୍ଥଡେ କାଲି, ଆଜି ନୁହଁ।
ହଉ, ଦେଖିବାନି କାଲି କେମିତି ମିଳୁଛି ମତେ।
ହଁ, ମୁଁ ତାର ବାଛୁଛି ଅଧା, ଗପୁଛି ଅଧା।
ମମି ଗାଡ଼ି କରୁଛି।
ତୋତେ ତ ମୁଁ ଗିଳି ଦଉଥିବି ଗୋଟା ଆଗେ ଆଉ।
ଆଉ ଅବିକା ମୋର ସବୁ ବସା ବସରି ସରିଗଲା, ଘର ବି ଝଡ଼ାଝଡ଼ି ମୋର କାମ ସବୁ ସରିଗଲା। ଏବେ ଯାଉଛି ଗୋଡ଼ ହାତ ଧୁଆ ଧୁଇ ହେଇକି, ସନ୍ଧ୍ୟା ବି ଟାଇମ୍ ହେଇଗଲାଣି, ମୁଁ ଟ୍ୟୁସନ୍ ବି ମୁଁ ଯିବି। ତ ଅବିକା ଯାଉଛି ମୁଁ ଗୋଡ଼ ଧୁଆ ଧୁଇ ଆସିକି ଟିକେ ଠାକୁର ପୂଜା କରିଦେବି, ତାପରେ ଯାଇକିନା ଯିବି ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲେ ତାପରେ ଯାହା ଟିକେ ବାକି ଥିବ କାମ ଟିକେ କରିବି। ତ ମୁଁ ଏବେ ଯାଉଛି ଟିକେ ଗୋଡ଼ ହାତ ଧୋଇଦେଲେ, ସନ୍ଧ୍ୟା ଟିକେ ଦେଇଦିଏ। ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ଆମ କାଳୁଭୈୟା, ଆମ କାଳୁଭୈୟା।
ଭୂତଟା, ଭୂତଟା। ଏଇ ଦେଖ ଦେଖ ଦେଖ, ଚୋର ଚୋର ଚୋର, ଆମ ଘରେ ଚୋର ପଇଛି ଦେଖ।
ଏଇ ଆମ ଘରେ ଚୋର। ମୁଁ ଭାବିଲି ଏଇଟା ବଡ଼ କଳ। ଆମ ଘରେ ଚୋର, ଚୋର, ରୋଷେଇ ଘରର ଚୋର, ନମ୍ବର ୱାନ୍ ଚୋର ଆମର।
ଠାକୁରଙ୍କୁ ଭଲକି ଦେଖେଇଲୁନୁ ବିଲି ଜୁମ୍ କରିକିରି।
ତ ଅବିକା ଆମର ଠାକୁର ପୂଜା ସରିଗଲା। ଆପଣମାନେ ଦେଖିଲେ ମୁଁ କେମିତି କ'ଣ ଠାକୁର ପୂଜା କଲି। ଆଉ ଅବିକା ମୁଁ ରେଡ଼ି ହେଇସାରିଛି ଟ୍ୟୁସନ୍ ପାଇଁ। ଚାଲୁ। ଆରେ, ମୋ ଚପଲ କାଇଁ? कहाँ है? तेरा नशा नशा। ପିଲି, ଗେଟ୍ ଖୋଲେ। ଗେଟ୍ ବନ୍ଦ କର ନା। ନା, ଗେଟ୍ ବନ୍ଦ କରିବନି।
ଅବିକା ଟ୍ୟୁସନ୍ ଚାଲିଲେ ଯାଉନୁ, ମୋ ଗାଡ଼ିରେ ବସିବୁ ନା କ'ଣ? କେତେବେଳେ ଛିଡ଼ା, କେତେବେଳେ ଆସିବି? ହଉ, ଠିକ୍ ଅଛି। ତ ମୁଁ ଏକେ ଚାଲିଲି ଘରକୁ।
ଅବିକା ଭାଇ ଆସିଲା। ଅବିକା ଟ୍ୟୁସନରୁ ଆମେ ସମସ୍ତେ ଏବେ ଘରକୁ ଯାଉଛୁ। ଘରକୁ ଗଲେ ଆମ ଭାଇ ବହୁତ ଥଣ୍ଡା ଲାଗୁଛି ରାସ୍ତାରେ। ଏବେ ଜଷ୍ଟ ଆସିକି ମୁଁ ଘରେ ପହଞ୍ଚିଲି। ଆଉ ଟାଇମ୍ ତ 8:30 ହେଇଗଲାଣି। ମମି ତାର ରୋଷେଇ କରିବା ବି ଷ୍ଟାର୍ଟ କରିଦେଲାଣି, ମାନେ ସେ ଅଟା ଦଳୁଛି, କ'ଣ ଭଜା ଭଜିକି କ'ଣ କରିଦେଇଛି। ମୁଁ ଯଦି ଯିବି ଟିକେ ଖାଇଦେଇକି ପୁଣି ଯିବି ମେହେନ୍ଦି କରିବା ପାଇଁ। ତ ଅବିକା ମମି ରୁଟି କରିବ, ଅଟା ଦଳୁଛି, ଦେଖୁଛି। ମମି ଏଇଠି ତାର ଅଟା ଦଳୁଛି ଆଉ ପିଲି ଆମର ଏଇଠି ବିଲେଇ ସେବା କରୁଛି। ତାର କିଛି କାମ ଧନ୍ଦା ନାହିଁ, ତ ସେ ତାର ଖାଲି ବିଲେଇ ଧନ୍ଦା, ତ ସେ ଖାଲି ବିଲେଇ ପାଳ କରୁଛି। ତାର କିଛି କାମ ଧନ୍ଦା ନାହିଁ। ଆସିବ, ଟ୍ୟୁସନ୍ ଯିବ, ସ୍କୁଲ ଯିବ, ଟିକେ କ'ଣ ପାଠ ପଢ଼ିଦେବ, ସରିଲା। ବିଲେଇମାନଙ୍କର ସେବା ଚଲେଇବ ତାର ଖାଲି। ଆଚ୍ଛା ହଉ, ଯାଉଛି ଅବିକା କ'ଣ ଟିକେ ଖାଇଦେଇକି ମେହେନ୍ଦି କରିବି। ଭାଇ ବି ତାର ବ୍ଲଗ୍ସଟା ଏଡ଼ିଟ୍ କରୁଛି। ସେ ସବୁ ମୋର ବ୍ଲଗ୍ ଏଡ଼ିଟ୍ କରିଦିଏ ଲ୍ୟାପଟପ୍ରେ। ଷ୍ଟାର୍ଟ ବି କରିସାରିଲାଣି ବ୍ଲଗ୍।
ଅବିକା ଏଠି ସୋନା ବସି ତା ହାତରେ ମେହେନ୍ଦି କରୁଛି। କାଲି ପାଇଁ ମେହେନ୍ଦି ହେଉଛି।
ମୁଁ ଏପଟେ ବନେଇ ସାରିଛି।
ସେପଟେ?
ଏପଟେ ପିଲି ବନେଇଦେବା, ଆଉ ଏପଟେ ମୁଁ ବନେଇଥିଲି, ପିଲି ବନେଇଦେବି।
ଓହୋ, ଦେଖା ଦେଖା କେମିତି। ଏକଲା ଏକଲା ସବୁ ବନେଇ ଦେଉଛି। ଅବିକା ଚାଲିଛି ମେହେନ୍ଦି। ପିଲି କରିଦେଉଛି ମେହେନ୍ଦି ସୋନାଲର।
ବିଲେଇ ବସି ଦେଖୁଛି, ମେହେନ୍ଦି ଶିଖୁଛି।
ହଁ।
ଏଇ ତ।
ଏଇ କୁଆଡ଼େ ଯାଉଛୁ? ପଡ଼ିଗଲା। ଓ ଆରେ ଆରେ ଆରେ।
ଓହୋ, ଏପଟେ ମୋର ସବୁ ଖତମ ହେଇଗଲା, ଏପଟେ ବି ଖତମ ହେଇଯାଇଛି। ଅବିକା ଫାଇନାଲି ମୋ ହାତରେ ମେହେନ୍ଦି ଲଗା ସରିଯାଇଛି। ଆଉ କାଲି ମୋ ବର୍ଥଡେ, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ସମସ୍ତେ ମୋ ଫ୍ରେଣ୍ଡ ମାନେ ଆସିବେ, ଆମ ଟ୍ୟୁସନ୍ ସାର୍ ବି ଆସିବେ, ଆଉ ଆଣ୍ଟି ମାନେ ଜେଜେ ଝିଅ କରିଥିଲେ ସେ ବି ଆସିବେ, ଆଉ ସେମାନେ ସମସ୍ତେ ଆସିବେ। ଆଉ ଦେଖାଯାଉ କାଲି କ'ଣ ହେଉଛି। ମୁଁ ବ୍ଲଗ୍ ମାଧ୍ୟମରେ ଦେଖେଇବି ଆପଣମାନଙ୍କୁ କାଲି କ'ଣ ହେଉଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଁ, ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ କହୁଛି ଲାଇକ୍, କମେଣ୍ଟ, ସେୟାର ଆଉ ଟିକେ ସବସ୍କ୍ରାଇବ୍ କରିବେ, ବଟ୍ ଆପଣମାନେ ଜମା ବି କରୁନାହାନ୍ତି। ମୋତେ ସେଇଟା ବି ବହୁତ ଦୁଃଖ ଲାଗୁଛି। ସବୁବେଳେ ଦେଖୁଛନ୍ତି ବଟ୍ କିଛି କରୁନାହାନ୍ତି, ତ ସେଇଟା ଟିକେ କରିବେ, ମୋତେ ଟିକେ ଇଣ୍ଟରେଷ୍ଟ ହେବ କି ଆଗକୁ ବି ଭଲ ଭଲ ଟିକେ ଭିଡ଼ିଓ କରିବା ପାଇଁ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।